ହାଇ ସାଙ୍ଗମାନେ, କେମିତି ଅଛ? ଆଜି ମୁଁ ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ ଆଉ ଦେଖାହେଉଛି। ତ ଆଜି ଆପଣମାନଙ୍କୁ ଅତି ସୁନ୍ଦର ଭାବରେ ଆଉ ଗୋଟିଏ ଆଉ ଧାନ କେମିତି ବୁଣାଯାଏ ସେ ବିଷୟରେ ଆପଣମାନଙ୍କୁ ଦେଖେଇବି। ତ ଆଜି ଆମ ବାପା ଧାନ ବୁଣିବେ ଏ ବିଲମାନଙ୍କଠାରେ। ଆଜି ସକାଳ କାଟିକି ଚାଷ କରେଇଲୁ, ଗତକାଲି ମଧ୍ୟ ହିଡ଼ ହାଣିଲୁ। ତ ସାଙ୍ଗମାନେ, ସେମିତି ଲାଗି ରୁହ, ଶେଷ ପର୍ଯ୍ୟନ୍ତ ଦେଖ, ତେବେ ହିଁ ତୁମେ ଜାଣିବ କେମିତି ଧାନ ବୁଣାଯାଏ। ଯଦି ନୂଆ ନୂଆ ଯଦି ବୁଣୁଛ, ତେବେ ଆପଣମାନେ ଜାଣିପାରିବେ କେମିତି ବୁଣୁଛନ୍ତି, କେମିତି ନାହିଁ। ଆଗରୁ ତ ଏ ପ୍ରକାର ନଥିଲା ବୋଲି କରି। ତ ଏବେ କେମିତି ବୁଣାଯାଏ ଦେଖ ସାଙ୍ଗମାନେ। ବର୍ତ୍ତମାନ ଆମ ବାପା ଧାନ ତିନ୍ତାଉଛନ୍ତି। ତିନ୍ତିଲା ପରେ ଗାମଲାରେ ପକେଇବେ, ତାପରେ ବୁଲି ବୁଲି ତିନ୍ତି ଦେବେ। ଦେଖ, ସବୁ ଅଗାଡ଼ି ଯାକ ବାହାରି ପଳେଇ। ଅଗାଡ଼ି ଯାକ ବାହାରିଲା ପରେ ବାପା ସେଇ ଗାମଲାରେ ପକେଇଦେବେ। ଦୋସ୍ତ, ଦେଖୁଛନ୍ତି ସାଙ୍ଗମାନେ, ମୁଁ ଗାମଲା ଧରିଛି, ଆମ ବାପା ଆମ ପଛରେ ଆସୁଛନ୍ତି। ତ ଦେଖିଲ ତ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ବୁଣୁଛନ୍ତି ଆମ ବାପା। ତ କେମିତି ଲାଗୁଛି? ଭଲ ଲାଗୁଛି ନା? ଲାଇକ୍ କର। ତ ଫାଇନାଲ ସାଙ୍ଗମାନେ, ସରିବା ପାଇଁ ଗଲା, ଦେଖୁଛନ୍ତି। ସରିବା ଗଲେ ଇଆଡ଼େ ସବୁ ଦେଖୁଛନ୍ତି, କେମିତି ଲାଗିଲା ସାଙ୍ଗମାନେ? ଦେଖନ୍ତୁ, ବର୍ତ୍ତମାନ ବାହାରିଲେ ଆମର ବାପା। ବାହାରିଲେ। ଦେଖିଲେ ସାଙ୍ଗମାନେ, ଏମିତି ବୁଣୁଛୁ ଆମେ। ଆଉ ତମେ ମଧ୍ୟ ଶିଖ ସେମିତି ବୁଣିବା ପାଇଁ ଅତି ସହଜ ଭାବରେ। ତ ସାଙ୍ଗମାନେ, କେମିତି ଲାଗିଲା ଭିଡ଼ିଓ? ଆଉ ଯଦି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବ। ଆଉ ମୋ ନ୍ୟୁ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦେବ ବୋଲି ମୋର ଆଶା। ତ ସାଙ୍ଗମାନେ, ତ ରହିଲି, ନେକ୍ସଟ ବ୍ଲଗ୍ରେ ଦେଖା ହେବା। ବାଏ।